କାର୍ ଭିତରେ ପୁରା ପରିବାର ସଫା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। କାର୍ ଭିତରେ ପୁରା ପରିବାର ସଫା। ବନ୍ଦ ଗାଡ଼ି ଭିତରୁ ମିଳିଲା ସାତ ଜଣଙ୍କର ମୃତଦେହ। ଏକାଠି ବିଷ ପିଇଲେ ବାପା, ମା, ପୁଅ, ଝିଅ। ସମୟ ସୋମବାର ରାତି ପ୍ରାୟ 11ଟା। ଡେରାଡୁନ ପଞ୍ଚକୁଲାର ସେକ୍ଟର 27, ଘର ନମ୍ବର 1204 ସାମ୍ନାରେ ପାର୍କ ହୋଇଥିଲା ଏକ କାର୍। ଗାଡ଼ି ସରକାରୀ ଡଙ୍ଗା ହୋଇଥିଲା କାର୍। କାର୍ ହଟାଇବା ପାଇଁ କହିଥିଲେ କଲୋନୀର ଜଣେ ଲୋକେ, କିନ୍ତୁ କେହି ଶୁଣିନଥିଲେ। ଏହାପରେ କାରର କବାଟ ଖୋଲିବା ପରେ ଉଡ଼ି ଯାଇଥିଲା ତାଙ୍କର ହୋସ୍। ଗାଡ଼ି ଭିତରୁ ମିଳିଥିଲା ସାତ ସାତଟି ମୃତଦେହ। ଏହାକୁ ନେଇ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ଡେରାଡୁନରେ ରିପିଟ୍ ହୋଇଛି କି ଦିଲ୍ଲୀ କୁରାଢ଼ୀ କାଣ୍ଡ? ବିଷ ପିଇ ଆତ୍ମହତ୍ୟା କରିଛନ୍ତି ପୁରା ପରିବାର। ବାପା, ମା, ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ଏକାଠି ଚାଲିଯାଇଛି ପ୍ରାଣ। ଅଧିକ ଋଣଚାପ ସହି ନପାରି ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆତ୍ମହତ୍ୟା କରିଥିବା ପରିବାରଟି ଉତ୍ତରାଖଣ୍ଡର ପ୍ରବୀଣ ମିତ୍ତଲଙ୍କର। ସେ ଡେରାଡୁନଙ୍କର ଏକ ଟୁର୍ ଟ୍ରାଭେଲରେ ବ୍ୟବସାୟ କରୁଥିଲେ, କିନ୍ତୁ ତାହା ଭଲ ଚାଲୁନଥିଲା। ବ୍ୟବସାୟରେ କ୍ଷତି ଯୋଗୁଁ ପ୍ରବୀଣଙ୍କ ପରିବାର ଋଣଗ୍ରସ୍ତ ହୋଇଗଲେ। ଦେଖୁ ଦେଖୁ ଲୋନ୍ ଋଣ ଏତେ ବଢ଼ିଗଲା ଯେ ତାକୁ ଶୁଝିବା ପ୍ରବୀଣଙ୍କ ପକ୍ଷେ ଆଉ ସମ୍ଭବ ନଥିଲା। ଦିନକୁ ଦିନ ତାଙ୍କର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଥିଲା। ପରିବାର ଚଳାଇବା ପ୍ରବୀଣଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲା। ଶେଷରେ ସେ ଅନ୍ୟ କୌଣସି ବାଟ ନ ପାଇ ଆତ୍ମହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଇଥିଲେ ପୁରା ପରିବାର। ସୋମବାର ସମସ୍ତେ ବାବା ବାଗେଶ୍ୱର ଧାମରୁ ପ୍ରବଚନ ଶୁଣି ଫେରିଥିଲେ, ଆଉ ତାପରେ କାର୍ ଭିତରେ ହିଁ ଏକାଠି ବିଷ ପିଇ ଦେଇଥିବା କୁହାଯାଉଛି। ପୁଲିସ ବନଦ କାର୍ ଭିତରୁ ସାତ ଜଣଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ସୁଇସାଇଡ୍ ନୋଟ୍ ଓ ମେଡିସିନ ବୋତଲ ମଧ୍ୟ ଜବତ ହୋଇଛି। ତେବେ ପୁରା ପରିବାର ଆତ୍ମହତ୍ୟା କରିବା ପଛର କାରଣ କ'ଣ? ଋଣ ବୋଝ ନା ଆଉ କିଛି? ଏନେଇ ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି। Bureau report, news Lakshmi 7।